ପୁରୀରେ ପ୍ରଶାସନ ଏବଂ ପୋଲିସ ମଧ୍ୟରେ ବିବାଦ। ଗତକାଲି ଅଧରପଣା ନୀତି ବେଳେ ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିବା ୩ ତହସିଲଦାରଙ୍କୁ ପୋଲିସର ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଅଧରପଣାରେ ନୀତି ସମୟରେ ୩ ରଥରେ ଡ୍ୟୁଟି ପାଇଁ ଯିବାକୁ ପୋଲିସ ଛାଡ଼ି ନଥିଲା। ଏପରିକି ପରିଚୟ ଦେଇଥିଲେ ମଧ୍ୟ ସେମାନଙ୍କୁ ରଥ ଉପରକୁ ଛାଡ଼ି ନଥିବା ଅଭିଯୋଗ ହୋଇଛି। ଏପରିକି ପୋଲିସ ସେମାନଙ୍କୁ ଧକ୍କା ଦେବା ସହ ସେହି ସ୍ଥାନରୁ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଥିଲେ। ୩ ତହସିଲଦାର ହେଲେ ନୟାଗଡ଼ର ପ୍ରତାପ ଦେବ ବେଉରା, ବେଗୁନିଆର ନୀଲୁ ମହାପାତ୍ର, ପଦ୍ମପୁରର ଶୁକଦେବ ବେହେରା। ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ବୈଠକ ଚାଲିଛି। ୪୦ରୁ ୪୫ ଜଣ ମାଜିଷ୍ଟ୍ରେଟ୍ ଆଲୋଚନାରେ ସାମିଲ ହୋଇଛନ୍ତି।
ନିଜେ ଗୋଟେ ଇନକ୍ୱାରି କଣ୍ଡକ୍ଟ କରିବି, ଯେଉଁ ଘଟଣାରେ କ'ଣ କ'ଣ ଘଟଣା ଘଟିଛି, ଆଉ ଯେଉଁମାନେ ବି ସେ ଯେଉଁ ସମୟରେ ଘଟଣା ଥିବ ତାର CCTV footage ମଧ୍ୟ ଯାଞ୍ଚ କରାଯିବ। ଆଉ ଯେଉଁମାନେ ବି ବିଭିନ୍ନ ବିଭାଗର ଯେଉଁ ଲୋକମାନେ ଥିବେ, ପୁଲିସର ଅଧିକାରୀମାନେ ଯେଉଁମାନଙ୍କର ନାଁରେ ବି ଅଛି, ସେ ସମସ୍ତଙ୍କୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠି ଆମର ଯେଉଁ ଏରିଆଟା ଆମର ରେଷ୍ଟ୍ରିକ୍ଟେଡ୍ ଜୋନ୍ ଥିଲା, ସେଠି ମଧ୍ୟ ବହୁ ଲୋକ ଏଣ୍ଟ୍ରି କରିଛନ୍ତି। ତ ସେ ଘଟଣାର ବି ଆମେ ଇନକ୍ୱାରି କରିବୁ ଯେ କେଉଁ ପରିସ୍ଥିତିରେ ସେମିତି ଘଟଣା ଘଟିଛି, ଆଉ CCTV footage ମଧ୍ୟ ଯାଞ୍ଚ କରିବୁ, ଆଉ ଯେଉଁଠି ବି ଆମର ସିକ୍ୟୁରିଟି ଲ୍ୟାପସେସ୍ ରହିଛି ତାକୁ ଏକ୍ଜାମିନ୍ କରାଯିବ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ରଥଯାତ୍ରା ଏବଂ ବିବାଦ ଯେମିତି ଲାଗୁଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଏଭଳି କ୍ଷେତ୍ରରେ ଆଜି ବୈଠକ ବସିଛି ଏବଂ ବୈଠକ ମଧ୍ୟ ଶେଷ ହୋଇଛି। ପ୍ରକୃତରେ ବୈଠକରୁ କଣ ନିର୍ଯାସ ସାମ୍ନାକୁ ଆସିଛି?
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ କହିବାକୁ ଚାହୁଁଛି ମୁଁ, କାରଣ ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀମାନେ ଅଛନ୍ତି ବା ଯୋଉମାନେ ତହସିଲଦାର, ଯୋଉମାନଙ୍କୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱ ଦିଆଯାଇଛି, ରଥରେ ଗୋଟେ ନିଶ୍ଚିତ ଭାବରେ ସେମାନଙ୍କର ବହୁତ ବଡ ଯୋଗଦାନ ରହିଛି ଏବଂ ସହଯୋଗ ରହିଛି। ସେଇ ସହଯୋଗରେ 3 ଜଣ ମାଜିଷ୍ଟ୍ରେଟ ଗତକାଲି ରାତି 12ଟାରୁ ସକାଳ ଭୋର 6ଟା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ଦିଆଯାଇଥିଲା ତିନୋଟି ଯାକ ରଥରେ। ଏ ତିନୋଟି ଯାକ ରଥ ହେଉଛନ୍ତି ପ୍ରତାପ ବେଉରା ନୟାଗଡ଼ର ତହସିଲଦାର, ବେଗୁନିଆ ନୀଲୁ ମହାପାତ୍ର, ଶୁକଦେବ ବେହେରା ପଦ୍ମପୁର। ଏ 3 ଜଣ ତହସିଲଦାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଏବଂ ସେମାନଙ୍କ ପାଖରେ ପାସ୍ ମଧ୍ୟ ଥିଲା ଏବଂ ସେମାନେ ପାସ୍ ଧରିଥିଲେ ଏବଂ ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିବା ପାସ୍ ମଧ୍ୟ ଥିଲା। ଏ ସମସ୍ତ ପରିଚୟ ପତ୍ର ଦେଖେଇବା ପରେ ମଧ୍ୟ ସମ୍ପୃକ୍ତ ଆଇଆଇସି ଏବଂ ତାଙ୍କ ସହିତ ଥିବା ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ କିଛି ସେମାନେ ତାଙ୍କୁ ଛାଡି ନଥିଲେ ଏବଂ ସେ ପରିଚୟ ଦେବା ପରେ ମଧ୍ୟ ଛାଡି ନଥିଲେ ଏବଂ ସେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଧକ୍କା ମାରିଲା ପର୍ଯ୍ୟନ୍ତ ବି କଥା ଯାଇଥିଲା। ଏବଂ ସେଠୁ ସେମାନେ କହିଲେ ଯେ ଆମେ ରାତି 12ଟାରୁ 6ଟା ପର୍ଯ୍ୟନ୍ତ ଅଛି, ଆମେ ଯଦି ଫେରିଯିବୁ ହେଲେ ଏ ଜାଗାରୁ ଗଲେ ଆମେ କୁଆଡିକି ଯିବୁ, 3 କିଲୋମିଟର ଆମକୁ ପୁଣି ଚାଲିକି ଯିବାକୁ ପଡିବ। ଏତେ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେ ଚେତାବନୀ ଦେଇଥିଲେ ତୁରନ୍ତ ଏ ସ୍ଥାନ ଛାଡି ଚାଲିଯାଅ, ପୋଲିସର ପାୱାର ଜାଣିନ କଣ କରିପାରନ୍ତି ପୋଲିସ। ତେଣୁ ସେମାନେ ଭୟଭୀତ ହେଇ ସେ ସ୍ଥାନ ଛାଡି ଚାଲି ଯାଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ଏଡିଏମଙ୍କ ଚାମ୍ବରରେ ବସି ସମସ୍ତ ଅଧିକାରୀମାନେ, ଯୋଉମାନେ ଓଏସ୍ ମାନେ ଯିଏ ଅଛନ୍ତି, ସମସ୍ତ ଅଧିକାରୀ, ସମସ୍ତ ତହସିଲଦାର ଯୋଉମାନେ ଅଛନ୍ତି, ଏକାଠି ବସି ଆଲୋଚନା କରି ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣେଇଥିଲେ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏହାର ଗୁରୁତର ଆଲୋଚନା କରାଯାଇଥିଲା।
ଚିତ୍ତରଞ୍ଜନ, ଜିଲ୍ଲାପାଳ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଉକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଗ୍ରହଣ କରାଯିବ?
ଦେଖନ୍ତୁ, ଜିଲ୍ଲାପାଳ ସିଧାସଳଖ ତ କହିପାରିବେ ନାହିଁ ଆଇଆଇସିଙ୍କୁ କଣ କରାଯିବ ବୋଲି, କିନ୍ତୁ ଏସପିଙ୍କ ସହିତ ସେ କଥା ହେବେ, ଆଇଜିଙ୍କ ସହିତ ସେ କଥା ହେବେ। କାରଣ ଆଜି ଅଛି ନୀଳାଦ୍ରି ବିଜେ, କାରଣ ଗତ ବର୍ଷ ସେଇ ନୀଳାଦ୍ରି ବିଜେରେ ବିଶୃଙ୍ଖଳା ହେଇଥିଲା, ଯାହାକି ସାରା ଓଡିଶାରେ ନୀଳାଦ୍ରି ବିଜେ ବିଶୃଙ୍ଖଳା ନେଇ ଚର୍ଚ୍ଚା ହେଇଥିଲା। ଆଜି ଠିକ ସେଇ ନୀଳାଦ୍ରି ବିଜେ, ଆଜି ପ୍ରଶାସନ ଏବଂ ପୋଲିସ ମୁହାଁମୁହିଁ ହେଇଛନ୍ତି। ଗତ ବର୍ଷ ସେବାୟତ ପ୍ରଶାସନ ମୁହାଁମୁହିଁ ହେଇଥିଲେ ଏବଂ ତାର ପୁନରାବୃତ୍ତି କିଭଳି ନ ଘଟିବ ସେଥିପାଇଁ ବର୍ତ୍ତମାନ ଜିଲ୍ଲାପାଳ ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଏହା ରାଜ୍ୟ ଓଏସ୍ ସଂଘ ଏହାକୁ ଦୃଢ ନିନ୍ଦା କରିଛି, କିନ୍ତୁ ଯଦି ପ୍ରକୃତରେ ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବା ଆସନ୍ତାକାଲି ହେଉ କି ଆଉ ଗୋଟେ ଦିନ ପରେ ହଉ, ରାଜ୍ୟ ଓଏସ୍ ସଂଘ ଏହା ବିରୁଦ୍ଧରେ ଦୃଢ ପ୍ରତିବାଦ ଜଣାଇବ ରାଜ୍ୟରେ। ଏବଂ ଏତଦ୍ ବ୍ୟତୀତ ଆଜି ନୀଳାଦ୍ରି ବିଜେ ସମୟରେ ଯୋଉ ଡ୍ୟୁଟି ରଖାଯାଇଛି ସମସ୍ତଙ୍କୁ, ସେମାନେ ଶୁଣା କୁହାଯାଉଛି ଯେ ବ୍ୟାଚ୍ ପରିଧାନ କରି, କଳା ବ୍ୟାଚ୍ ପରିଧାନ କରି ସେମାନେ ବର୍ତ୍ତମାନ ଡ୍ୟୁଟି କରିବେ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।